ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ଆଇଏଏସ୍ ଅଶୋକ ମୀନା ହେଲେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ। ବିଶାଲ ଦେବ ହୋଇଛନ୍ତି ଅର୍ଥ ବିଭାଗର ପ୍ରମୁଖ ସଚିବ। ଡିକେ ସିଂଙ୍କୁ ମିଳିଛି ଇସ୍ପାତ ଓ ଖଣି ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ। ସୁରେନ୍ଦ୍ର କୁମାର ହୋଇଛନ୍ତି ସାଧାରଣ ପ୍ରଶାସନର ପ୍ରମୁଖ ସଚିବ। ପର୍ଯ୍ୟଟନ ବିଭାଗର ଅତିରିକ୍ତ ଦାୟିତ୍ୱ ବି ତୁଲାଇବେ ସୁରେନ୍ଦ୍ର କୁମାର। ସେହିପରି ଆର୍ ବିନିଲ କୃଷ୍ଣଙ୍କୁ ମିଳିଛି କ୍ରୀଡ଼ା ଓ ଯୁବ ବ୍ୟାପାରର ଅତିରିକ୍ତ ଦାୟିତ୍ୱ। ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ମଧ୍ୟ ଅଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଆଇଏଏସ୍ ସ୍ତରରେ, ବରିଷ୍ଠ ଆଇଏଏସ୍ ସ୍ତରରେ ଏକ ଅଦଳ ବଦଳର ଚିତ୍ର ସାମ୍ନାକୁ ଆସୁଛି। ତେବେ ମହେଶ ନନ୍ଦ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ବରିଷ୍ଠ ଆଇଏଏସ୍ଙ୍କ ସ୍ତରରେ ଯେଉଁ ଅଦଳ ବଦଳ ହୋଇଛି, ଏନେଇ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଅଭିନବ, ଇଏ ଯଦି ପ୍ରମୁଖ ଶାସନ ସଚିବଙ୍କର ବଦଳି ଆଗକୁ ଗୋଟେ ବଡ ଧରଣର ଆଇଏଏସ୍ ସ୍ତରରେ ବଡ ଧରଣର ଅଦଳ ବଦଳ ବୋଲି କୁହାଯାଇପାରିବ। ଏବଂ ଦୀର୍ଘ ଦିନ ଧରିକି ଯୋଉ ପ୍ରମୁଖ ଶାସନ ସଚିବ ଯେଉଁମାନଙ୍କର ବଦଳି ହେଇଛି, ସେମାନେ ଦୀର୍ଘ ଦିନ ଧରିକି ସେଇ ସବୁ ପଦବୀରେ ଅବସ୍ଥାପିତ ହେଇଥିଲେ। ସେଇ କ୍ରମରେ ସରକାର ଆଜି ଏ ଧରଣର ଗୋଟେ ବଦଳି ନିର୍ଦ୍ଦେଶନାମା ବାହାର କରିଛନ୍ତି। ଏବଂ ଏଇ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ବିଜ୍ଞପ୍ତି ଯଦି କୁହାଯିବ ଯେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ନିଯୁକ୍ତି ପାଇଛନ୍ତି ବିଶାଲ ଦେବ। ଏବଂ ଏହା ପୂର୍ବରୁ ଅର୍ଥ ବିଭାଗର ସଚିବ ଥିଲେ ଅଶୋକ ମୀନା। ଏବଂ ଅଶୋକ ମୀନାଙ୍କୁ ଯଦି ଏବଂ ପୂର୍ବରୁ କ୍ରୀଡ଼ା ଏବଂ ପର୍ଯ୍ୟଟନ ବିଭାଗର ପ୍ରମୁଖ ଶାସନ ସଚିବ ଥିଲେ ବିଶାଲ ଦେବ, ବର୍ତ୍ତମାନ ଅର୍ଥ ବିଭାଗ ଦାୟିତ୍ୱ ସମ୍ଭାଳିବେ ବିଶାଲ ଦେବ। ଏବଂ ଅର୍ଥ ବିଭାଗର ଯିଏ ଶାସନ ସଚିବ ରହିଥିଲେ ଅଶୋକ ମୀନା, ସେ ବର୍ତ୍ତମାନ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଯିଏ ପ୍ରମୁଖ ଶାସନ ସଚିବ ଯିଏ ରହିଥିଲେ ଡିକେ ସିଂ, ତାଙ୍କୁ ବର୍ତ୍ତମାନ ଷ୍ଟିଲ୍ ଆଉ ମାଇନ୍ସ ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଥିବେ ଯେ ପଞ୍ଚାୟତରାଜ ବିଭାଗରେ ପାଖାପାଖି 5 ବର୍ଷରୁ ଅଧିକ ସମୟ ଧରିକି ଡିକେ ସିଂ ପଞ୍ଚାୟତରାଜ ବିଭାଗରେ ଅବସ୍ଥାପିତ ହେଇଥିଲେ। ଏବଂ ଏଇ ଯୋଉ ଅଫିସର ଯିଏ ରହିଛନ୍ତି, ବର୍ତ୍ତମାନ ଯଦି କୁହାଯିବ ଯେ ଅଶୋକ ମୀନା, ଅଶୋକ ମୀନାଙ୍କ କଥା ଯଦି କୁହାଯିବ ଯେ ଅଶୋକ ମୀନା ଯେତେବେଳେ ଯୋଉ ଅର୍ଥ ବିଭାଗର ସଚିବ ରହୁଛନ୍ତି ଏବଂ ଅର୍ଥ ବିଭାଗରୁ ଅଶୋକ ମୀନାକୁ ବର୍ତ୍ତମାନ ତାଙ୍କ ଜାଗାରେ ଅର୍ଥ ବିଭାଗ ଦାୟିତ୍ୱରେ ବିଶାଲ ଦେବଙ୍କୁ ଦିଆଯାଉଛି। ଏବଂ ଅଶୋକ ମୀନା ବର୍ତ୍ତମାନ ସମ୍ଭାଳୁଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ସଚିବ ଦାୟିତ୍ୱ। ଏବଂ ଡିକେ ସିଂଙ୍କୁ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ ବଦଳି କରାଯାଇଛି। ଏବଂ ଷ୍ଟିଲ୍ ଆଉ ମାଇନ୍ସ ବିଭାଗର ଯୋଉ ପ୍ରମୁଖ ଶାସନ ସଚିବ ଯିଏ ସୁରେନ୍ଦ୍ର କୁମାର ଥିଲେ, ସୁରେନ୍ଦ୍ର କୁମାର ଜାଣିଥିବେ ଯେ ସେ ପୂର୍ବ ନିର୍ବାଚନ ସିଇଓ ଦାୟିତ୍ୱରେ ଥିଲେ, ତାପରେ ସେ ଜାଗାରୁ ତାଙ୍କୁ ଅଣାଯାଇଥିଲା ଏବଂ ସୁରେନ୍ଦ୍ର କୁମାରଙ୍କୁ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ଦାୟିତ୍ୱ ଦିଆଯାଇଥିଲା। ଏବଂ ତା ପୂର୍ବରୁ ସେ ମଧ୍ୟ ଜଳସମ୍ପଦ ବିଭାଗର ସଚିବ ରହିଥିଲେ। ଏବଂ ଯଦି କୁହାଯିବ ଷ୍ଟିଲ୍ ଆଉ ମାଇନ୍ସ ବିଭାଗର ଯୋଉ ପ୍ରମୁଖ ଶାସନ ସଚିବ ଥିବା ସୁରେନ୍ଦ୍ର କୁମାରଙ୍କୁ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ବଦଳି କରାଯାଇଛି। ଏବଂ ଏହା ସହିତ ତାଙ୍କୁ ଯୋଉ ପର୍ଯ୍ୟଟନ ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏବଂ ଏ ପର୍ଯ୍ୟଟନ ବିଭାଗ ଦାୟିତ୍ୱ ମଧ୍ୟ ରହିଥିଲା ବିଶାଲ ଦେବଙ୍କ ହାତରେ। ସେହିପରି ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରମୁଖ ସଚିବ ଯିଏ ରହିଛନ୍ତି ଆର୍ ଭିନିଲ କ୍ରିଷ୍ଣା, ଆର୍ ଭିନିଲ କ୍ରିଷ୍ଣାଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଏବଂ ସେ ରହିଛନ୍ତି କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ଅତିରିକ୍ତ ଦାୟିତ୍ୱ ଆର୍ ଭିନିଲ କ୍ରିଷ୍ଣାଙ୍କୁ ଦିଆଯାଇଛି। ଅଭିନବ।
ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ତମାମ ପାଇଁ। ବର୍ତ୍ତମାନ ସମୟରେ ବରିଷ୍ଠ ଆଇଏଏସ୍ଙ୍କ ସ୍ତରରେ ଏକ ଅଦଳ ବଦଳର ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଥିରେ ଅଶୋକ ମୀନା ହୋଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସଚିବ, ବିଶାଲ ଦେବ ଅର୍ଥ ବିଭାଗର ପ୍ରମୁଖ ସଚିବ, ଡିକେ ସିଂ ଇସ୍ପାତ ଓ ଖଣି ବିଭାଗର ପ୍ରମୁଖ ସଚିବ, ସୁରେନ୍ଦ୍ର କୁମାରଙ୍କୁ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ, ପର୍ଯ୍ୟଟନ ବିଭାଗର ଅତିରିକ୍ତ ଦାୟିତ୍ୱରେ ମଧ୍ୟ ସୁରେନ୍ଦ୍ର କୁମାର ରହିବେ। ସେହିପରି ଆର୍ ଭିନିଲ କୃଷ୍ଣଙ୍କୁ ମିଳିଥିଲା କ୍ରୀଡ଼ା ଓ ଯୁବ ବ୍ୟାପାରର ଅତିରିକ୍ତ ଦାୟିତ୍ୱ। ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଅଛନ୍ତି।